ଆପଣ ଏବେ ଦେଖିପାରୁଛନ୍ତି, ମୋ ପାଖକୁ ଗୋଟେ ୱେଟ୍ ମେସିନ୍ ପଳେଇ ଆସିଛି, ଯୋଉଟା ଅଛି 50 କେଜିର, ଠିକ ଅଛି। ତ ପାଖକୁ ଆସନ୍ତୁ, କମ୍ପାନୀ ବି ଆପଣ ଦେଖନ୍ତୁ। ତ ଆପଣ ଦେଖନ୍ତୁ, ଏଇଟା ହେଲା କିଲୋ ମ୍ୟାକ୍ସ କମ୍ପାନୀର ଅଛି। ତ ଆମର ୱେଟ୍ ମେସିନ୍ଟା କ'ଣ ଅଛି ନା, ଆମର ଏଇଟା ତାର ସବୁ ଅନ୍ ହଉଛି ସବୁ, ମାନେ ଚାର୍ଜିଂ ହଉନି। ତ ଆପଣ ଦେଖନ୍ତୁ, ଏଇଟା ଅନ୍ ହଉଛି, ଆପଣ ଦେଖୁଛି ପାଖକୁ, ଏଇଟା ଅନ୍ ହଉଛି। ତ ଅନ୍ ହଉଛି, ତାର କଷ୍ଟମର କହିବା କଥା କି ଆର ଚାର୍ଜିଂ ହେଇପାରୁନି, ଠିକ ଅଛି। ତ ଆପଣ ଅନ୍ ଆମର ହେଇଗଲା, ଆପଣ ଦେଖିପାରୁଛନ୍ତି। ତ ଆପଣ ଦେଖନ୍ତୁ, ଚାର୍ଜିଂ ମୁଁ ଲାଇନ୍ ଆଜି ଦେବି। ଏଇଠି ଦେଖନ୍ତୁ, ତାର ଇଣ୍ଡିକେଟର ଅଛି, ଯୋଉଟା ଚାର୍ଜ ହେଲେ ଇଣ୍ଡିକେଟ୍ କରେ, ରେଡ୍ ଲାଇଟ୍ ଗୋଟେ ଜଳେ। ଦେଖିବେ, ଏଟା ଜଳିବନି, ଠିକ ଅଛି। ତ ଗୋଟେ ସିରିଜରେ ଦେଲି ମୁଁ, ଏଥିରେ ପାୱାର ଅଛି ଭାଇ। ତ ଯଦି ଆପଣଙ୍କୁ ବିଶ୍ୱାସ ହଉନି, ତ ମୁଁ ଏଥିରେ ପାୱାର ଫାଷ୍ଟ ଚେକ୍ କରିଦେଉଛି। ଦେଖନ୍ତୁ, ଏଥିରେ ମୁଁ ସିରିଜ ଆଗେ ଚେକ୍ କରିଦେଉଛି। ଦେଖୁଛନ୍ତି, ଏଥିରେ ପାୱାର ଅଛି। ତ ମୁଁ ଏଥିରେ ଦେଲା ବେଳକୁ ଏଥିରେ ଦେଖୁଛନ୍ତି, ଏଥିରେ ପାୱାର ପ୍ଲଗ୍ ଦେବି, ଦେଖିବା ଏଥିରେ କିଛି ବି ଦେଖୁଛନ୍ତି, ତା ଦେହରେ ଏଠି କିଛି ବି ଇଣ୍ଡିକେଟର ଶୋ କରୁନି। ତ ମେସିନ୍ ଆମର ଚାର୍ଜ ହଉନି। ତ ଯଦି ଆପଣଙ୍କ ପାଖକୁ ଏଇ ଟାଇପ୍ର ୱେଟ୍ ମେସିନ୍ ଆସୁଛି, ଧର ଚାର୍ଜିଂ କେସ୍ ଆସୁଛି, ତାହେଲେ ଆପଣ ଇଜିଲି ୟାକୁ ରିପେୟାର କରିପାରିବେ। କିଛି ଅସୁବିଧା ନାହିଁ, ଡରିବାର କିଛି ନାହିଁ। ଆପଣ ଆକୁ ଇଜିଲି ଓପନ୍ କରିବେ। ତ ଆର ବେଶୀ କିଛି ପ୍ରୋବ୍ଲେମ୍ ଆସେନି। ଯାହା ବି କିଛି ପ୍ରୋବ୍ଲେମ୍ ଆସିବ ଆ ଉପରେ ରିଲେଟେଡ୍, ଚାର୍ଜିଂ ରିଲେଟେଡ୍, ମୁଁ ତା ପ୍ରତ୍ୟେକଟି ପ୍ରୋବ୍ଲେମର ମୁଁ ସଲ୍ୟୁସନ୍ କରିବି, ଆପଣ ବି କରିବେ, ଠିକ୍ ଅଛି। ତ ଚାଲନ୍ତୁ, ତାକୁ ଓପନ୍ କରିବେ। ତ ଆପଣ ଓପନ୍ କରିବା ପ୍ରୋସେସ୍ ମୁଁ ଆପଣଙ୍କୁ ଶିଖାଉଛି, ଆସନ୍ତୁ ପାଖକୁ। ଦେଖନ୍ତୁ, ଏଇ ଯୋଉ ଆପଣ ଲାଗୁଛି ଉପର ଷ୍ଟିଲ୍ ଟାଇପ୍ର, ଏଇଟା ଆରାମସେ ଆପଣ ଟାଣିବେ ହାଲକା ହାଲକା, ଏଇଟା ଆରାମସେ ବାହାରିଯିବ। ବାହାରିଲା ପରେ ଆପଣ ଆକୁ ଏଲେଙ୍କି ଆପଣ ଦେଖିବେ, ଏଲେଙ୍କି ଆପଣ ଏଇଭଳିଆ ଏଲେଙ୍କି ହେଲା 5 ନମ୍ବର ଏଲେଙ୍କି ଆକୁ ୟୁଜ୍ କରିବେ। ତ ୟୁଜ୍ କଲେ ଏଇଟା ପ୍ରଥମେ ଏଇଟାକୁ ଆପଣ ଓପନ୍ କରିବେ, ଠିକ୍ ଅଛି। ତ ଏଇଟା ଇଜିଲି ଓପନ୍ ହେଇଯିବ। ତ ଆପଣ ବି ଆକୁ ଏମିତି ଓପନ୍ କରିଦେବେ। ତ ଦେଖୁଛନ୍ତି, ତ ଇଏ ମୋର ଓପନ୍ ହେଇଗଲା। ଆକୁ ନଟ୍ ଆପଣ ଆରାମସେ ରଖିବେ। ଆ ତଳ ଦେଖି ଗୋଟେ ଫାଇବର ଟାଇପ୍ର ପ୍ଲାଷ୍ଟିକ୍ ଦେଉଛି, ଏଟାକୁ ଆପଣ ରଖିବେ। ମନେ ରଖିବେ, ଏଇଟା ଏମିତି ଲାଗିଥିଲା, ଆକୁ ଏମିତି ଲଗେଇବେନି। ଯେମିତି ଖୋଲିବେ ଆପଣ ସେମିତି ସବୁବେଳେ ମନେ ରଖିବେ। ତାପରେ ଆପଣ ଦେଖିବେ, ଆ ଦେହରେ ଆମର ଯାହା ବି ଅଛି ପ୍ରୋସେସ୍, ମୁଁ ଆପଣ ଆଉ ଗୋଟେ ଖୋଲିଦେଉଛି, ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଆକୁ ଆଉ ଗୋଟେ ଓପନ୍ କରିଦେଉଛି। ତ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ଓପନ୍ ହେଇଗଲା। ଆପଣ ଦେଖିପାରୁଛନ୍ତି, ନୂଆ ମେସିନ୍ଟା ଅଛି। ତ ଆର ବି ୱାରେଣ୍ଟି ଫାରେଣ୍ଟି ଥିବ, କିନ୍ତୁ କଷ୍ଟମର ଆମ ପାଖକୁ ନେଇକି ଆସିଲା। ନେଇକି ଆସିଲା ପରେ ଆମର ଏଟା କହିଲା ଚାର୍ଜିଂ ପ୍ରୋବ୍ଲେମ୍ ହେଇଥିଲା। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସବୁ ଆମର ଯୋଉ ଜ୍ୟାକ୍ ଅଛି ଲାଗିଛି, ତା ଦେହରେ ଗ୍ଲୁ ଗନ୍ ଅଠା ପଡ଼ିଛି। ବହୁତ ସେଫ୍ଟି କମ୍ପାନୀ ଆ ପ୍ରତି ଧ୍ୟାନ ଦେଇଛି, ବହୁତ ବଢ଼ିଆ ଲାଗୁଛି। ତ ପ୍ରଥମେ ଆପଣ ଦେଖିବେ, ତା ଦେହରେ ଗୋଟେ ଟ୍ରାନ୍ସଫର୍ମର ଅଛି। ଆପଣ ଗୋଟେ ଟ୍ରାନ୍ସଫର୍ମର ଅଛି, ଛୋଟ ଟ୍ରାନ୍ସଫର୍ମର। ଏ ଟ୍ରାନ୍ସଫର୍ମର ହେଲା ଆ ଦେହରୁ ସାୟଦ 12 ଭୋଲ୍ଟ କିମ୍ବା 8 ଭୋଲ୍ଟ ପାଖାପାଖି ବାହାରିବ। ବାହାରିଲା ପରେ ଏଠି ଦେଖି ଆପଣ ଆ ଦେହରେ ରେଗୁଲେଟର ଆଇସି ଅଛି। ତାକୁ ଦେଖନ୍ତୁ, ଏଇଠି ଦେଖନ୍ତୁ, ରେଗୁଲେଟର ଆଇସି। ଆପଣ ଦେଖନ୍ତୁ, ଏଠି 7805 ଆଇସି ଅଛି। ତ ଇଏ କ'ଣ କରିବେ ନା, ଭୋଲ୍ଟେଜଟାକୁ ବୁଷ୍ଟ କରିକି ଏଠି ଆପଣ ଦେଖନ୍ତୁ, ଗୋଟେ ଲିଥିୟମ ବ୍ୟାଟେରୀ ଲାଗିଛି, ଯୋଉଟା 3.7 ଭୋଲ୍ଟ ଅଛି। ତ ଆ ଦେହରୁ 5 ଭୋଲ୍ଟରୁ କନଭର୍ଟ ହବ ନା ଏ 12 ଭୋଲ୍ଟରୁ 8 ଭୋଲ୍ଟରୁ କନଭର୍ଟ ହବ 5 ଭୋଲ୍ଟ, 5 ଭୋଲ୍ଟରୁ ତାପରେ ଜିନର ଲାଗିକି ଆ ଭୋଲ୍ଟେଜଟାକୁ ଡ୍ରପ୍ କରାହେଇକି ତାପରେ ଆମର କିଛି ପ୍ରୋସେସ୍ ହେଇକି ତାପରେ ଏଇ ଆମର ଯୋଉ ଯିବ ଏ ଯୋଉ ବ୍ୟାଟେରୀକୁ, ତାପରେ ବ୍ୟାଟେରୀ ଚାର୍ଜ ହେବ, ଠିକ୍ ଅଛି। ତ ଚାଲନ୍ତୁ, ତ ଯଦି ଆମର ଟ୍ରାନ୍ସଫର୍ମର ଅଛି, ଆପଣଙ୍କୁ ଟ୍ରାନ୍ସଫର୍ମର ଚେକ୍ କରିବା ମୁଁ ଆପଣଙ୍କୁ ଶିଖେଇଛି। ତ ବାର ଜିରୋ ବାର କେମିତି ଚେକ୍ କରାଯାଏ, ସବୁ ଟ୍ରାନ୍ସଫର୍ମର ଫଣ୍ଡାମେଣ୍ଟାଲ ସେଇଆ। ଯଦି ଆପଣ ଟ୍ରାନ୍ସଫର୍ମର ଚେକ୍ କରିବା ଜାଣିନାହାନ୍ତି, ଆପଣ ମୋ ଚ୍ୟାନେଲକୁ ଯିବେ, କ୍ୱିକ୍ ସଲ୍ୟୁସନ, ସେଥିରେ ଆପଣ ଟ୍ରାନ୍ସଫର୍ମର ଚେକ୍ କରିବା ପ୍ରୋସେସ୍ ସବୁ ଜାଣିପାରିବେ। ତ ଆପଣ ଦେଖିପାରୁଛନ୍ତି, ଏ ଟ୍ରାନ୍ସଫର୍ମରକୁ ଦେଖନ୍ତୁ। ତ ଏଟା ପ୍ରାଇମେରୀ ଗୋଟେ ୱାଇଣ୍ଡିଂ ଅଛି, ଗୋଟେ ଅଛି ସେକେଣ୍ଡାରୀ। ପ୍ରାଇମେରୀ ଆପଣ ଜାଣିପାରୁଛନ୍ତି ରେଡ୍ କଲର ତାର, ସେକେଣ୍ଡାରୀ ଆପଣ ହେଲା ବ୍ଲୁ ତାର। ତ ଆପଣ ପ୍ରାଇମେରୀରେ ଆପଣଙ୍କୁ ଗୋଟେ କଣ୍ଟିନ୍ୟୁଟି ମିଳିବ, କିଛି କଣ୍ଟିନ୍ୟୁଟି ମାନେ ଗୋଟେ ରିଡ଼ିଂ ମିଳିବ, ଆଉ ଆପଣ ସେକେଣ୍ଡାରୀରେ ଆପଣଙ୍କୁ ଗୋଟେ କଣ୍ଟିନ୍ୟୁଟି ମିଳିବ। ତ ଚାଲନ୍ତୁ, ଆଗେ ମୁଁ ଆପଣ ସେକେଣ୍ଡାରୀ ଚେକ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ମଲ୍ଟିମିଟରକୁ ଆପଣ ଦେଖନ୍ତୁ, ମୁଁ କଣ୍ଟିନ୍ୟୁଟି ମୋଡ଼ରେ ରଖିଛି। କଣ୍ଟିନ୍ୟୁଟି ମୋଡ଼ରେ ରଖିଲା ପରେ ଆପଣ ଦେଖିବେ ଏଠି ଗ୍ଲୁ ଗନ୍ ଲାଗିଯାଇଛି। ଫିର୍ ବି ଆଦେହରେ ମୁଁ ଆଡଜଷ୍ଟ କରି ଆଦେହରେ ଲଗେଇବି ପିନ୍ରେ। ତ ଆପଣ ଦେଖିବେ ଏଠି କଣ୍ଟିନ୍ୟୁଟି ଦେଖେଇବ। ଦେଖୁଛନ୍ତି, ଏଇ ଯୋଉ ଆମର ଯୋଉ ଅଛି ବ୍ଲୁ ତାର, ସେଥିରେ ଆମର ଲଗେଇଲା କଣ୍ଟିନ୍ୟୁଟି ଦେଖାଉଛି। ଯଦି କଣ୍ଟିନ୍ୟୁଟି ଦେଖାଉଛି, ଆମର ଟ୍ରାନ୍ସଫର୍ମର ପ୍ରାଇମେରୀ ୱାଇଣ୍ଡିଂ ଛାଡ଼ିକି ଆମ ସେକେଣ୍ଡାରୀ ଯୋଉ ୱାଇଣ୍ଡିଂ ଅଛି, ସେ ପ୍ରପର ପୁରା ଠିକ ଅଛି। ତ ତାପରେ ଆମର ଦେଖିବା ପ୍ରାଇମେରୀ। ଏଇ ଯୋଉ ପ୍ରାଇମେରୀ ଆପଣ ଚେକ୍ କରିବେ, ତ ଏଇ ଆପଣ ଯୋଉ ପାୱାର କେବୁଲ ଅଛି, ସେ ପାୱାର କେବୁଲ ଆପଣ ଏମିତି ଇଜିଲି ଆଦେହରେ ଏମିତି ଚେକ୍ କରିବେ। ଆଦେହରେ ଗୋଟେ ରିଡ଼ିଂ ଆସିବା କଥା। ଦେଖୁଛନ୍ତି, ଆଦେହରେ କିଛି ବି ରିଡ଼ିଂ ନାହିଁ। କିଛି ବି ଗୋଟେ ରିଡ଼ିଂ ଆସିବା କଥା, ଯୋଉଟା କି ରିଡ଼ିଂ ନାହିଁ। ଯେହେତୁ ରିଡ଼ିଂ ଯଦି ନାହିଁ, ଆମର ହୁଏତ ଟ୍ରାନ୍ସଫର୍ମ ଖରାପ ହେଇପାରେ ନା ଆମର ପାୱାର କେବୁଲ ଖରାପ ହେଇପାରେ। ତ ଚାଲନ୍ତୁ, ଆମେ ଆକୁ କେମିତି କନଫର୍ମ କରିବା ପାୱାର କେବୁଲ ଖରାପ କିମ୍ବା ଆମର ଟ୍ରାନ୍ସଫର୍ମର ଖରାପ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଚେକ୍ କରି, ଆପଣ ପାଖକୁ ଆସନ୍ତୁ। ତ ଦେଖୁଛନ୍ତି, ଏଇଠି ଗୋଟେ କନେକ୍ଟର ଅଛି। ଏଇଠି ଯୋଉଟା ଆମର ପାୱାର କେବୁଲ ସହିତ ଟ୍ରାନ୍ସଫର୍ମର ଯୋଉ ଆସିଛି ୱେୟାର, ତା ସହିତ କନେକ୍ଟ ହେଇଛି। ଆପଣ ଆ ଦେହରେ କଣ୍ଟିନ୍ୟୁଟି ଚେକ୍ କରିବେ, ଠିକ୍ ଅଛି। ତ ଦେଖୁଛନ୍ତି, ମୁଁ ଆ ଦେହରେ କଣ୍ଟିନ୍ୟୁଟି ଚେକ୍ କରିବି। ମଲ୍ଟିମିଟର ଆପଣଙ୍କ ପାଖକୁ ନେଇ ଆସୁଛି, ଦେଖିବା ପାଇଁ ଆପଣଙ୍କୁ ଇଜି ହେବ। ତ ଦେଖିବେ, ଆ ଦେହରେ କିଛି ଗୋଟେ ଦେଖୁଛନ୍ତି, ରିଡ଼ିଂ ଗୋଟେ ଆସିଲା। ଏଇ ରିଡ଼ିଂ ଆମର ସେଇ ପ୍ଲଗ୍ରେ ଆପଣ ଦେଖିପାରୁଥିଲେ ଆସୁନଥିଲା, ଠିକ୍ ଅଛି। ତ ଆପଣ ଦେଖିପାରିଲେ ରିଡ଼ିଂ ଗୋଟେ ଆସିଲା। ଯଦି ଆପଣଙ୍କ ଟ୍ରାନ୍ସଫର୍ମର କିଛି ନା କିଛି ରିଡ଼ିଂ ଆସୁଛି, ତାହେଲେ ମାନି ନିଅନ୍ତୁ ଆମ ଟ୍ରାନ୍ସଫର୍ମର ଓକେ ଅଛି। ତ ପାୱାର କେବୁଲ ଆପଣଙ୍କର ଏଇଠି 100% ଖରାପ ଥିବ। ତ ଚାଲନ୍ତୁ, ଡାଇରେକ୍ଟ ଆ ଦେହରେ ସିରିଜରେ ଚେକ୍ କରିବା। ତାପରେ ଆମେ ଚେକ୍ କରିବା ଆ ଦେହରେ ଆମର ଯୋଉ ପାୱାର ଯୋଉ ଆ ଦେହରେ ଇଣ୍ଡିକେଟର ଆସୁନଥିଲା, ଚାର୍ଜ ହଉନଥିଲା, ସେସବୁ ସିଷ୍ଟମ ସବୁ ପ୍ରୋସେସ୍ ଠିକ୍ ହେଲା କି ନାହିଁ। ତ ଚାଲନ୍ତୁ, ଆ ଦେହରେ ଡାଇରେକ୍ଟ ଆମେ କ'ଣ କରିବା, ଆ ଦେହରେ ସିରିଜ ଲାଇନ୍ ଦେବା, ଠିକ୍ ଅଛି। ତ ଆ ଦେହରେ ମୁଁ ସିରିଜ ଲାଇନ୍ ଦେବି। ତ ଆପଣଙ୍କୁ କେୟାରଫୁଲ୍ ଭାଇ କାମ କରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ସିରିଜ ଲାଇନ୍ ଆ ଦେହରେ ଦେବି। ଆପଣ ଦେଖିବେ, ଏଠି ଇଣ୍ଡିକେଟର ଯୋଉ ଜଳୁନଥିଲା, ଇଣ୍ଡିକେଟର ସାୟଦ ଜଳିବ ପ୍ରୋସେସରେ। ଆପଣ ଦେଖୁଛନ୍ତି, ଚାର୍ଜିଂ ଦେଖୁଛନ୍ତି, ଆମର ଚାର୍ଜ ଯେଉଁ ହେଉନଥିଲା, ଯେଉଁ ଚାର୍ଜ ଇଣ୍ଡିକେଟ୍ କରୁନଥିଲା, ବର୍ତ୍ତମାନ ଦେଖୁଛନ୍ତି ଚାର୍ଜ ଇଣ୍ଡିକେଟ୍ ଆମର କଲାଣି। ଆମର ଟ୍ରାନ୍ସଫର୍ମର ଯେଉଁ ଲାଇନ୍ ଏଣ୍ଟ୍ରି ହେଇପାରୁନଥିଲା, ଆପଣ ଦେଖନ୍ତୁ ଏ ପାୱାର କେବୁଲ ଖରାପ। ତ ଭାଇ ଦେଖନ୍ତୁ, ମେନ୍ ମୁଦ୍ଦା ହେଲା ଆପଣଙ୍କୁ ମୁଁ ତା ପ୍ରୋସେସ୍ ଶିଖଉଛି, ପ୍ଲସ୍ ରିପେୟାର ବି ଶିଖଉଛି। ତ ମୁଁ ବି ଆପଣଙ୍କୁ ପ୍ରୋସେସ୍ ନ ଚେକ୍, ପ୍ରୋସେସ୍ ନ କହି ଯଦି ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେବି ଫଲ୍ଟ ଏଇଆ ହେଇଛି, ତ ମାନୁଛି ଭିଡ଼ିଓ ସର୍ଟ ହେଇଯିବ, କିନ୍ତୁ ଆପଣଙ୍କୁ ନଲେଜ ମିଳିବନି, ଓପନ୍ କରିବା ନଲେଜ ମିଳିବନି। ଆକୁ ଆ ବିଷୟରେ ଗୋଟେ ବେସିକ୍ ନଲେଜ ନ ରହିଲେ, ମାନିକି ଚାଲନ୍ତୁ ଆପଣ କିଏ ପଚାରିବ କେମିତି କ'ଣ ଖରାପ ହେଲା, କେମିତି ଜାଣିଲ, ତ ଆପଣ କହିପାରିବେନି। ତ ନିଶ୍ଚିତ ଭାବରେ ଏଇସବୁ ଜିନିଷ ଆପଣଙ୍କୁ ହେଲ୍ପ ହେବ, ନା କି ଖାଲି ଆପଣ ରିପେୟାର ଶିଖିବେ। ତ ଚାଲ ତା ପାୱାର କେବୁଲ ଲଗେଇଦେବା। ତ ମୁଁ ଲଗେଇ ଦେଉଛି, ଆପଣ ଲଗେଇଦେବେ, ଠିକ୍ ଅଛି। ତ ପାୱାର କେବୁଲ ଏମିତି ଆପଣ କାଟିଦେବେ। ତ ଆପଣ ଏଇ ପାୱାର କେବୁଲଟା ଦେଖନ୍ତୁ ଡ୍ୟାମେଜ୍ ହେଇଯାଇଛି। ତ ଆପଣ ଆକୁ ୟୁଜ୍ କରିବେ, ଯଦି ଆପଣ ବହୁତ କିଛି ଭାଇ ଆକୁ ୟୁଜ୍ କରିପାରିବେ। ତ ଭାଇ, ଆପଣ ଆକୁ ୟୁଜ୍ କରିବା କଥା କରିପାରିବେ ଆକୁ ଚେକ୍ କରିକି। ତ ମୁଁ ଆକୁ ୟୁଜ୍ କରିବିନି, ମୁଁ ଆଦେହରେ ନୂଆ ପାୱାର କେବୁଲ ଲଗେଇବି। ତ ଦେଖୁଛନ୍ତି ମୋର ପାୱାର କେବୁଲ ଅଛି, ଦେଖୁଛନ୍ତି ବହୁତ ହେଭି କ୍ୱାଲିଟିର ଅଛି। ତ ମୁଁ ଆକୁ ତା ଦେହରେ ୟୁଜ୍ କରିବି। ଦେଖନ୍ତୁ, ପାୱାର କେବୁଲ ବର୍ତ୍ତମାନ ମୋର ତା ଦେହରେ ପଶିଗଲା। ତାପରେ ଆପଣ ଏମିତି ଗୋଟେ ତାକୁ ଗୋଟେ ଗଣ୍ଠି ଟାଇପ୍ର ପକାଇଦେବେ, ନହେଲେ ଆମର ତାର ମାନି ଚାଲୁ ଟାଣା ଟାଣିଲେ କେତେବେଳେ ବି ବାହାରି ଯାଇପାରେ। ତ ଦେଖୁଛନ୍ତି, ଆକୁ ଏମିତି ଛେଲିଦେବେ। ଦେଖନ୍ତୁ, ବହୁତ ହେଭି ପାୱାର କେବୁଲ ଅଛି, ବହୁତ ବହୁତ ଭଲର। ଚାଲନ୍ତୁ ତା ଦେହରେ ଆକୁ ଏବେ ସୋଲ୍ଡିଂ କରିଦେବା। ଏମିତି ଆକୁ ସୋଲ୍ଡିଂ ଫାଷ୍ଟ ଆକୁ କରିଦେବେ। ସୋଲ୍ଡିଂ ଆସେ ତ ଲାଗିଲା ପରେ ତା ଦେହରେ ଲାଗିବା ଇଜି ହେବ। ତ ଦେଖୁଛନ୍ତି, ବହୁତ ବଢ଼ିଆ ଭାବେ ସୋଲ୍ଡିଂ ହେଇଯିବ। ତ ଆପଣ ବି ଏଥିରେ ସୋଲ୍ଡିଂ କରିଦେବେ।
ଆଜ୍ଞା, ମୁଁ ଜାଣିପାରୁନି କିଏ କହୁଛନ୍ତି। ଆଜ୍ଞା, ଯାଇନାହାନ୍ତି, ଟେଣ୍ଟ ଖୋଲା ଚାଲିଛି ଆଉ ଫିଲ୍ମ ଫାଙ୍କା।
ଦେଖୁଛନ୍ତି, ଏମିତି ସୋଲ୍ଡିଂ ହେଇଗଲା। ସୋଲ୍ଡିଂ ହେଲା, ତାପରେ ଆପଣ ଯେଉଁ ଇନ୍ସୁଲେଟର ଅଛି, ଯେଉଁ ସିଷ୍ଟମ ପାଇପ୍ ଭଳିଆ, ଆପଣ ତା ଦେହରେ ତାକୁ ପ୍ୟାକ୍ କରିଦେବେ, ଠିକ୍ ଅଛି। ନହେଲେ କୁଆଡ଼େ ଲାଗିଯିବ, ଠିକ୍ ଅଛି। ଆକୁ ଆପଣ ପ୍ୟାକ୍ କରିଦେବେ। ଦେଖନ୍ତୁ, ମୁଁ ପ୍ୟାକ୍ କରିଦେଉଛି। ହେଇସାରିଛି। ପ୍ୟାକ୍ ହେଇସାରିଲା ପରେ ଆପଣ ପୁଣି ଆକୁ ପୁଣି ସେମ୍ ଯେ ଯେମିତି ଥିଲା ସେମିତି ତାକୁ ଆପଣ ପ୍ରପର ଭଲସେ ପ୍ୟାକ୍ କରିଦେବେ, ଠିକ୍ ଅଛି। କେୟାରଫୁଲି ପ୍ୟାକ୍ କରିବେ, ଦେଖିବେ ତାର ଯେମିତି କାହା ସହିତ କୁଆଡ଼େ ନ ଲାଗେ, ଠିକ୍ ଅଛି, ଯେମିତି ଥିଲା ସେମିତି। ତାପରେ ଆପଣ ଆଦେହରେ ପାୱାର ଦେବେ, ଦେଖିବେ ତାର ପାୱାର ଆମର ଚାର୍ଜ ହେବ। ତ ଦେଖୁଛନ୍ତି ଭାଇ, ଚାର୍ଜ ଆମର ହେଇଗଲା, ଠିକ୍ ଅଛି, ଚାର୍ଜ ହେଇଗଲା। ଚାଲନ୍ତୁ ତାକୁ ମୁଁ କମ୍ପ୍ଲିଟ୍ ପ୍ୟାକ୍ କରିଦେଉଛି ଜଲ୍ଦି ଜଲ୍ଦି। ଦେଖୁଛନ୍ତି ଭାଇ, ଏମିତି ଆରାମସେ ତାକୁ ଆପଣ ଭଲସେ ଫିଟିଂ କରିବେ, ଠିକ୍ ଅଛି। ଦେଖୁଛନ୍ତି, ମୁଁ ଏବେ ଫିଟିଂ କରିଦେଉଛି। ତାକୁ ଭଲସେ ଆପଣ ଫିଟିଂ କରିବେ। ପ୍ଲାଷ୍ଟିକଟା ପାଖକୁ ଆସନ୍ତୁ। ଏଇଟା ଏମିତି ଆରାମସେ ଆଦେହରେ ରଖିବେ। ଯେଉଁ ସବୁ ଜିନିଷ ଆପଣ ଯେମିତି ଖୋଲୁଛନ୍ତି ତାକୁ ସେମିତି ଲଗେଇବେ, ଠିକ୍ ଅଛି। ତାପରେ ଆପଣ ଦେଖିବେ ଏଇଟା ଆ ସହିତ ଏମିତି ଲାଗିଯିବ। ଭାଇ ଦେଖନ୍ତୁ, ମୁଁ ଆପଣଙ୍କୁ ରିପେୟାରିଂ ସହିତ ଆକୁ ଖୋଲିବା ପ୍ରୋସେସ୍ ବି ଶିଖଉଛି। ଆପଣଙ୍କ ମନରେ ଯେଉଁ ଡର ରହିଯାଏ କି ଆପଣ କେମିତି ଆକୁ ଖୋଲିବେ, ରିପେୟାର କରିବେ, ତା ବି ପ୍ରୋସେସ୍ ଆପଣଙ୍କୁ ଶିଖଉଛି, ଠିକ୍ ଅଛି। ତ ଭାଇ, ଟାଇମ୍ ତ ଭାଇ ଲାଗୁଛି ନା, ନଲେଜ ଭାଇ ରହୁଛି। ତ ଫିର୍ ବି ମୁଁ ଚେଷ୍ଟା କରିବି ବହୁତ କମ୍ ସମୟ ଭିତରେ କେମିତି ଆପଣଙ୍କୁ ତା ସଠିକ୍ ନଲେଜ ଦିଆଯାଇପାରିବ, ତାକୁ ପ୍ରତି ବି ଚେଷ୍ଟା କରିବି, ଠିକ୍ ଅଛି। ତ ଭାଇ ଦେଖୁଛନ୍ତି, ଇଏ ପୁରା ଫାଇନାଲି ବହୁତ ଭଲସେ ଆପଣ ଟାଇଟ୍ କରିଦେବେ ସୁନ୍ଦର ଭାବରେ, ଇଏ ଟାଇଟ୍ ହେଇଯିବ। ତାପରେ ଆପଣ ତା ସହିତ ତା ଜିନିଷ ସବୁ ଲଗେଇଦେବେ ଯେମିତି ଲାଗିଥିଲା। ତାପରେ ୟାକୁ ଅନ୍ କରିକି ତା ୱେଟ୍ ଫେଟ୍ ସବୁ ଚେକ୍ କରିଦେବେ ଆଉଥରେ। ଦେଖୁଛନ୍ତି, ଆମର ମେସିନ୍ ଏବେ ରେଡ଼ି ହେଇଗଲା। ତାପରେ ଚାଲ ତା ୱେଟ୍ ଦେଖିଦେବା। ଜିରୋ ହେଇଯିବ ଏବେ, ଜିରୋ। ଦେଖୁଛନ୍ତି, ତା ୱେଟ୍ ରେଡ଼ି। ଆମର ୱେଟ୍ ସହିତ କିଛି ମତଲବ ନାହିଁ, ଆମର ଥିଲା ମତଲବ ହେଲା ତାର ଯେଉଁ ଚାର୍ଜିଂ ସମସ୍ୟା ଥିଲା। ଦେଖନ୍ତୁ, ମେନ୍ ଲାଇନ୍ ଏବେ ଦେଇଦେବି। ଦେଖୁଛନ୍ତି, ମେନ୍ ଲାଇନ୍ ଦେଲା ପରେ ଆମର ଚାର୍ଜ ହେଇଗଲା। ତ ଭାଇ, ଏଇସବୁ ଜିନିଷ ଆପଣ ବି ରିପେୟାର କରିପାରିବେ। ବାସ୍, ଯଦି ଆପଣ ମୋ ଚ୍ୟାନେଲରେ ଆପଣ ଆସିନାହାନ୍ତି, ତ ଆପଣ ନିଶ୍ଚିତ ଆସନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ଟିକେ ନାଗରୁ ବ୍ରେକ୍ ହେଇଯାଇଥିଲା, କାରଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ଭାଇ। ତ ଏବେ କଣ୍ଟିନ୍ୟୁସ୍ ଭିଡ଼ିଓ ଆସିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।